ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋ ଭିଉଅର୍ସ ମାନେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଶ୍ରୀ ଲୋକନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ଟି ବନେଇବା। ଆଜିର ବ୍ଲଗ୍ରେ ଏକ ଥମ୍ବନେଲ୍ ଟାଇଟଲ୍ ଲେଖି ଆପଣମାନେ ଜାଣୁଥିବେ ଆଜି କ'ଣ। ଆଜି ଆମ ଗାଁରେ 9 ଦିନ ଧରି ପାଣି ତୋଳା ହେବ ଆଉ ବାବା ଲୋକନାଥ ଆମ ଗାଁକୁ ଆସିବେ। 9 ଦିନ ଯାତ୍ରା କରିକି ପୁଣି ଆଉଥରେ ମନ୍ଦିରକୁ ଯିବେ। ନାଚ ଗୀତ କେତେ ପ୍ରକାର ସବୁ ଅଛି। ଝାମୁ ଯାତ୍ରା ଯାହାକୁ କହନ୍ତି, ଝାମୁ ଯାତ୍ରା ଆମର ଗାଁରେ। ଆଉ ମନ୍ଦିରରୁ ମହାପୁରୁ ଆସିବେ, ପୋଖରୀ ଯିବେ ଗାଧୋଇବା ପାଇଁ। ସେଇଠୁ ଯାଇକି ଆମ ଗାଁ କୋଠର ସେଇଠିକି ଯିବେ, କାମିନା ଘରକୁ। ସେଇଠି ମହାପୁରୁ 9 ଦିନ ରହିକି ତାଙ୍କ ଯାତ୍ରା କରିକି ପୁଣି ବାହୁଡ଼ିବେ ମନ୍ଦିରକୁ। ଚାଲନ୍ତୁ ଯିବା, କେଉଁଠି ବା କେଉଁ ମନ୍ଦିରରୁ ଆଉଛନ୍ତି ଆଉ କେଉଁଠିକି ଯାଉଛନ୍ତି ଗାଧୋଇବା ପାଇଁ, ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ଆଉ ପାଣି ତୋଳା ରାତି, ଆଜି ଶନିବାର ରାତି ପାଣି ତୋଳା ହେବ। ଆଜିଠୁ ପାଣି ତୋଳା ହେବ। ଆଉ ଆଜି ଶନିବାର ରାତି, ରବି ପାହାନ୍ତି। ତେଣୁ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। କେଉଁଠି କେଉଁଠି ସବୁ ଅଛି, ସମ୍ପୂର୍ଣ୍ଣ ଶ୍ରୀଧର ବ୍ଲଗ୍ରେ ଦେଖିପାରିବେ। ଆଉ ସେଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ରଖନ୍ତୁ, ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିରଠି। ଆମ ଗାଁ ଯାତ୍ରା ପଡ଼ିଆ, ଏଇଠି ବାବା ଲୋକନାଥ ଅଛନ୍ତି। ଆଉ ଏଇଠି ନା ମାଘ ଯାତ୍ରା ହୁଏ, ଆଉ ଏଇଠି ନା ଯାତ୍ରା ହେଇକି ଯାତ୍ରା ହୁଏ। ତା ସହିତ ଏଇଠୁ ମହାପୁରୁ ବାହାରିବେ, ଏଇ ବାବା ଲୋକନାଥ ମନ୍ଦିରରୁ ବାହାରିକି ପୋଖରୀଠିକି ଯିବେ ଗାଧେଇବି, ଗାଧେଇକି ଆସିବେ। ଚାଲନ୍ତୁ, ଏଇ ଏରିଆଟାକୁ ଦେଖନ୍ତୁ। ଏଇଟା ହେଉଛି ଆମ ଲୋକନାଥ ମନ୍ଦିର। ଆଉ ଏଇଠୁ ଉପରୁ ବାହାରିବେ। ଏଇ ଲୋକନାଥ ମନ୍ଦିରରୁ ବାବା ଲୋକନାଥ ଆସିବେ। ଏଇଠୁ ଆସିକି ଯିବେ ପୋଖରୀଠିକି, ଆଉ ପୋଖରୀରୁ ମହାପ୍ରଭୁ ଗାଧେଇବେ। ଗାଧେଇ ସାରିକି ରାତି 12ଟାରେ ସୁଚି କି 1ରେ ସୁଚି, ସେଇଠି ନା ଦଣ୍ଡ ଜିଆଇବେ। ଦଣ୍ଡ ଜିଆଇକି ଗାଁ ଭିତରେ ଯିବେ। ଗାଁ ଭିତରେ ଯେତେ ମନ୍ଦିର ସବୁ ବୁଲିବେ। ମନ୍ଦିର ବୁଲିକି ଯିବେ ଗାଁ ଭିତରକୁ। ଗାଁ ଭିତରେ ଧୂପ ଭୋଗରାଗ କରିବେ। ତା ସହିତ ମହାପୁରୁ 9 ଦିନ ଯାକ ଗାଁରେ ରହିବେ। ଗାଁରେ ଦଣ୍ଡ ଝାମୁ ଯାତ୍ରା ଆମର ଅଛି, ଯାତ୍ରା ଫାତ୍ରା ସବୁ ହେବ। ଆଉ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ 9 ଦିନ କାଳ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ଏବେ ଚାଲନ୍ତୁ, ଆମ ଗାଁ ପୋଖରୀଟି କେଉଁଠି ଗାଧେଇବେ ଆପଣମାନଙ୍କୁ ଦେଖେଇବି। ତା ସହିତ ଆମ ଗାଁରେ ଯେଉଁ କାମିନା ଘର ଅଛି, ସେଇଠିକି ଦେଖେଇବି। ସବୁ କେଉଁ ଆମ ଗାଁ ଭିତରେ କେଉଁଠି ରହୁଛନ୍ତି ମହାପୁରୁ ଦେଖେଇବି। ଏବେ ଚାଲନ୍ତୁ ଯିବା ପୋଖରୀଟିକି। ଏଇ ରାସ୍ତାରେ ପୋଖରୀଟା, ଏଇଠି ଏଇ ରାସ୍ତାରେ ଦେଖେଇବି ଯାଇକି। ଏଇଟା ହେଉଛି, ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ପୋଖରୀଟି, ଯାହାକି ଏଇଠି ପ୍ରଥମେ ଗାଧେଇବେ। ଏଇଠି ଗାଧେଇକି ବାହାରିବେ। ରାତି 12ଟା 1 ଆସିକି ମହାପ୍ରଭୁ ଦଣ୍ଡ ଜିଆଇବେ। ଦଣ୍ଡ ଯାଇକି ଯିବେ କୋଠି ଘରକୁ। ତା ବାସି ଦିନ ଯେଉଁଠି ନାଚ ଥିବ କି ଯେଉଁଠି ପାଣି ଦଣ୍ଡ ଉଠା ଥିବ କି ମହାପ୍ରଭୁ କେଉଁଠି ଭୋଗ ଖାଇବେ ଯିବେ। ଆଉ 9 ଦିନ ଧରିକି ଚାଲିବ। ଏଇ ପୋଖରୀ ଆମେ ଏଇଠି ଗାଧୁଆଗାଧି କରୁ। ଆଉ ଏଇଠି ଏଇ ପୋଖରୀରେ ମାଛ ଛଡ଼ା ହେଉଛି। ପ୍ରତ୍ୟେକ ବର୍ଷ ନା ଦଣ୍ଡ ପରେ ମାଛ ଧରା ହେଉଛି। ଆଉ ବଢ଼ିଆ ବହୁତ ସୁନ୍ଦର ପରିବେଶ ଜାଗା ଆମ ଗାଁ ପୋଖରୀ। ଆଉ ଆମ ଏରିଆରେ ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦିନ କାଟୁଛନ୍ତି। ଏଠି ନା ପାଟିତୁଣ୍ଡ ଅଛି ନା ଗଣ୍ଡଗୋଳ ଅଛି ନା କ'ଣ, ସମସ୍ତେ ଭାଇଚାରା ହେଇକି ସମସ୍ତେ ଭାଇ ଭାଇ ହେଇକି ସମସ୍ତେ ରହୁଛନ୍ତି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖେଇବି, ସେଇ ପର୍ଯ୍ୟନ୍ତ ଶ୍ରୀଧର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। Hello hello. ଠାକୁର ଆସିବେ ବୋଲି ଗାଁ ପୁରା ସଫାସଫି କରିକି ପୁରା ପରିଚ୍ଛନ୍ନ କରାଯାଇଛି। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଲା ଭଗତର ଆଗପଟା। ଇଏ ରହୁଛି ଆମର ଯେଉଁ ଆଉ ଟିକେ ଆଗକୁ ଗଲେ ଏଇଟା ହେଉଛି କାମନାଘର। ଏଇଠି ମହାପ୍ରଭୁ 9 ଦିନ କାଳ ରହିବେ, ତାଙ୍କ ଯାତ୍ରା କରିକି ପୁଣି ଆଉଥରେ ବାହୁଡ଼ିବେ ମନ୍ଦିରକୁ, ଲୋକନାଥ ମନ୍ଦିରକୁ ବାହୁଡ଼ିବେ। ଏଇଠି 9 ଦିନ କାଳ ଯେଉଁ ଭଳିଆ ହେବ ଯାତ୍ରା ଫାତ୍ରା, ପୁରା ନାଚ ଗୀତରେ ଯେଉଁ ପୁରା ମାହୋଲ ପୁରା ରହିବ ପୁରା ଗରମ। ଆଉ ଏଠି ଦେଖୁଛନ୍ତି, ଏଇଟା ହେଉଛି କାମନାର, ପୁରା ସଜେଇକି ପୁରା ଅଛି। ଆଉ ରାତିରେ ପୁରା ଫୁଲ ତୋଳା ଦରକାର ସବୁ କରିକି ପୁରା ରେଡ଼ି କରିକି ରଖିବେ। ଆଉ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ମଝିରେ କ'ଣ ଭୁଲ ରହୁଛି ଆପଣମାନେ ପୁରା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଦେଖୁଛନ୍ତି।
ହଁ, କ'ଣ କହୁଛୁ? ହଁ, କ'ଣ ପାଇଁ? କ'ଣ ଅଛି? ମୋର ମନେ ନାହିଁ। ହଁ, ଓହୋ।
ସଇଲେ ଭିଡ଼ିଓ କଲେ ହବନି? ସଇଲେ ଭିଡ଼ିଓ କଲେ ନା ଅଧା ଅଧା ଭିଡ଼ିଓ କରିକି ଛାଡ଼ିଲେ ବି ହବ? ହବ ନା ଅଧା ଅଧା ଯେତେବେଳେ
ଏତେ ଯେମିତି ଜୋରିଆ ସମସ୍ତେ ପାଳି ଧରିବେ।
ଜଗନ୍ନାଥ ଗ୍ରାମ ବିଚ ବେଦୀକୁ ଛାଡ଼ି ରଥାରୂଢ଼ କଳସୀ ହରି ମିଟିଯିବ ଏ ଆଖି।
ସାଉଣ୍ଡ କମି ଯାଉଛି।
ଶରଧା ବାଲିରେ ଦେଖି ଚିହ୍ନନ୍ତି ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ମଧୁପ୍ରାଣ ଯାଉ ଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ ପ୍ରଭୁ କି ଜୟ। ବାଲି ଯୋଉଠି ବିଭୂତି ହୁଏ, ବାଲି ଯୋଉଠି, ବାଲି ଯୋଉଠି ବିଭୂତି ହୁଏ।
ନାଇଁ ବେ, ଜନ୍ମଟା ଜନ୍ମ ନାଇଁ ରେ, ବାଡ଼ି ଯୋଉ ବାହାଘର। ମୋ ବାବା ପକେଇନି, ସାର୍ ଅଛନ୍ତି।
ଦେଖାନି, ଏଲଇଡି ଲଗେଇ ଦିଅ। ଏବେ ଋଷି ଶୁଣିଲୁ, ହେଲା ନା ନାଇଁ? ମାରିବି କାନୁ କାନୁ ଯେ।
ରହୁଛୁ, ଖାଇବୁ।
ନା, ତା ପେଟ ଫୁଲେଇ ଯାଇଛି।
ବର୍ତ୍ତମାନ ମହାପୁରୁ ଯାଇଛନ୍ତି, ପୋଖରୀଟେ ଅଛନ୍ତି ମହାପୁରୁ। ଏଇଠୁ ଆସିକି ମନ୍ଦିର ଟିକେ ହାବୁଡ଼ିଏ। ବର୍ତ୍ତମାନ ରାତି 2:30, 3ଟା ରାତି ପାଖାପାଖି ହେଲାଣି। ଆଉ ଏବେ ଆମର ଦୁର୍ଗା ନାଚ ହେଉଛି ସତୁରା ସାରଙ୍କ ଘର ଦୁଆରେ। ଏଇଠି ଚାଲନ୍ତୁ ଦେଖିବା, ନାଚ ଟିକେ ଦେଖିକି ଆସିବା। ଆଉ କେମିତି କ'ଣ ନାଚ ହେଉଛି କ'ଣ, ଏଇଠି ଦେଖିକି ଆସିବା। ଚାଲନ୍ତୁ ତାହେଲେ ଯିବା।
ଫେରି ଯାଉଛି ରାସ୍ତା। ହାତୀ ଗଲା ହାତୀ।
ଆରେ, ଏ ରାତ୍ର ମଧ୍ୟରେ ହାତୀ କୁଆଡ଼ୁ ଆସିଲା?
ଆପଣ କଣ ସାବଧାନ ଯାଉନାହାନ୍ତି କି?
କାହିଁକି, କଣ ହେଲା?
ହେଇଛି, ଆମେ ପରା ଆଜିକାଲି ହାଡ଼ି ପଦ ବଦଳେଇ ହାତୀ ପଦ ଚଢେଇଲୁଣି।
ହାତୀ ପଦ ବଦଳେଇ ଦେଇଛୁ?
ହଁ ଆଜ୍ଞା।
ହଁ, ଆରେ ତୋର ଘର କେଉଁଠି କହିଲୁ?
ଆଜ୍ଞା, ଘର ମୋ କେନ୍ଦ୍ରାପଡ଼ା, ନାମ ମୋଛାରିଆ। କେନ୍ଦ୍ରାପଡ଼ା ନାମ ମୋଛାରିଆ। ଏବେ ଏ କାମ କରୁଛି ରାସ୍ତା।
ଆରେ ଧରିଆ।
ଆଜ୍ଞା।
ଆରେ କଣ ବାହା ହେଇଛୁ ନା ହେଇନୁ?
ହେଇଛି ଆଜ୍ଞା।
ବାହା ହେଇଛୁ?
ହଁ ଆଜ୍ଞା।
ଆରେ କୋଉଠି ବାହା ହେଇଛୁ?
ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶାଶୁ। ବାଲୁ ବଜାର ଅଟେ ମୋ ଶ୍ୱଶୁର। ଚମ୍ପା ଖାଳିଆ ଦୁଇଟା ଏ ବାହା ହୋଇଛି ରାସ୍ତା।
ଚମ୍ପା ଖାଳିଆ ଦିଟା କଣ କିରେ?
ଆଜ୍ଞା, ବୁଝିଲେନି ଆଜ୍ଞା?
ହଁ।
ଗୋଟେ ଭାରିଜା, ଗୋଟେ ସ୍ତ୍ରୀ।
ଗୋଟିଏ ଭାରିଜା, ଗୋଟିଏ ସ୍ତ୍ରୀ।
ହଁ।
ମାଇପ କୁହା ହେଲା?
ଭାରିଜା ନାମ ଜାତି। ନାମଟି ଜାତି ବିଉଟିଫୁଲ ତାର। ସ୍ତ୍ରୀ ନାମଟି ଗଲି, ସ୍ତ୍ରୀ ନାମଟି ଗଲି, ଏ କାଲି ଆସିଛି ରାସ୍ତା।
ଆରେ, ତୋର କଣ ଘରିଆ ପିଲାପିଲି ଅଛନ୍ତି?
ଆଜ୍ଞା, ଚାରିଟା ଆଜ୍ଞା।
ପିଲାପିଲି ଚାରିଟା, କଣ ଚାରିଟା?
ଆଜ୍ଞା, ପୁଅ ଝିଅ ଚାରିଟା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟେ ଅଣ୍ଡିରି ପିଲା, ଗୋଟେ ମାଇ ପିଲା, ଗୋଟେ ଝିଅ, ଗୋଟିଏ ପୁଅ।
ଆଚ୍ଛା, ସେ ପୁଅଟା ନାଁ କଣ କହିଲୁ?
ଆଜ୍ଞା, ପୁଅ ନାମ
ଥିଲେ ତ ବର୍ତ୍ତମାନ ମହାପ୍ରଭୁ ବାହାରିଲେଣି, ମନ୍ଦିର ପାଖାପାଖି ମହାପ୍ରଭୁ ହେଲେଣି। ଆଉ ଚାଲନ୍ତୁ ଏଠି ଯିବା ଆଉ ମହାପ୍ରଭୁ ସେଥିରେ ବୁଲିବା, ଆସିବା। ମହାପ୍ରଭୁ ବର୍ତ୍ତମାନ ଆସୁଛନ୍ତି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଏଇଠି ଯେଉଁ ଏଇଟା ଆମ ମନ୍ଦିରଟା ଏଇଠି ନା, ଏଇଠୁ ଆସିବେ ଆଉ। ହଁ, ବର୍ତ୍ତମାନ ପୋଖରୀଟି ବାହାରୁଛନ୍ତି ଆଉ। ପୋଖରୀରେ ବର୍ତ୍ତମାନ ଦି ମହାପ୍ରଭୁ ଗାଧଉଛନ୍ତି। ବର୍ତ୍ତମାନ ଆମ ଗାଁ ମହାପ୍ରଭୁକୁ ଆଉ ଦେଉଳପଳୀ ମହାପ୍ରଭୁ ପାଖାପାଖି ଗାଧଉଛନ୍ତି। ଆଉ ଏଇ ପୋଖରୀ ଗାଧଉଛନ୍ତି ଏଇଠି। ଆଉ ଏଇଠୁ ଆସିକି ମନ୍ଦିରଠିକି ଆସିବେ। ଆଉ ପୁରା ବୋବାଲିଆ ଲାଗିବ ଆପଣମାନେ, ମାନେ ବହୁତ ବଢ଼ିଆ। ବର୍ତ୍ତମାନ ବାଜାରରେ ପୁରା ମାନେ ଫାଟି ପଡ଼ୁଛି। ଯାହା ବର୍ଷକୁ ଆସିବେ ଥରେ ମହାପ୍ରଭୁ ଗାଁକୁ, କେତେ ଭଲ ଆନନ୍ଦର କଥା। ଏଠି ବର୍ତ୍ତମାନ ବାଣ ଫାଣ ଫୁଟଉଛନ୍ତି ପିଲା, ବୋବାଲିଆ କରୁଛନ୍ତି ଏକାଳାକେ ଆମର।
ଚଲ ଏଇ।
ବାଜା କାଇଁ ବନ୍ଦ କର ଭାଇ?
ବାଜା ବନ୍ଦ କରିଦେଲି। ଡାକୁନ କିଛି ନାହିଁ ଆଉ ଏଇ ବର୍ଷ।
ତୋ କାମ ତୁ କରୁନୁ, ତୁ ବେକାର।
ହଁ, ମୋ କାମ କଣ?
ବେଶୀ।